ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରସୋଇ। ଆଜି ମୁଁ ଚାହାର ମାନେ ଚାହା ପାଇଁ ଗୋଟେ ବଢ଼ିଆ ସ୍ନାକ୍ସ ନେଇକି ଆସିଛି। ବହୁତ କ୍ରିସ୍ପି ବନିବ ଆଉ ବହୁତ ଟେଷ୍ଟି ମଧ୍ୟ। ଆପଣ ବନେଇକି ଆଉ ବହୁତ ସହଜରେ ଆପଣ ବନେଇ ପାରିବେ। 15 ମିନିଟ୍ ଭିତରେ ଆପଣ ସ୍ନାକ୍ସ ରେଡ଼ି ହେଇଯିବ। ତା ପାଇଁ ମୁଁ ଦୁଇଟି କଞ୍ଚା ଆଳୁ ନେଇଛି। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ରେ ଆଳୁ, ତାକୁ ଚୋପା ଛଡ଼େଇକି ପାଣିରେ ରଖିଦେଇଛି। ଆଉ ଗୋଟେ ଜାଗା ନେଇଯିବା, ସେଥିରେ ଗ୍ରେଟର ସାହାଯ୍ୟରେ ତାକୁ ଦୁଇଟି ଯାକ ଆଳୁକୁ ଗ୍ରେଟ୍ କରିଦେବା। ବଡ଼ ଗ୍ରେଟରରେ କରିବେ, ବହୁତ ଭଲ ଲଛା ତା'ର ଆସିବ। ସେଥିପାଇଁ ବଡ଼ ଗ୍ରେଟରରେ ଗ୍ରେଟ୍ କରିବେ, ବହୁତ ଭଲ ଲାଗିବ। ବନେଇକି ନିହାତି ଖାଆନ୍ତୁ, ଦେଖିବେ ତା'ର ଟେଷ୍ଟ ଏତେ କ୍ରିସ୍ପି ବନିବ, ବହୁତ ବଢ଼ିଆ ଲାଗିବ, କୁରକୁରେ ବହୁତ। ତାକୁ ଗ୍ରେଟ୍ କରିସାରିକି ସେଇ ପାଣି ତା ଉପରେ ଦେଇଦେବା। ସେଇ ଆଳୁକୁ ଧୋଇଦେବା ଭଲସେ, ନହେଲେ କଳା ପଡ଼ିଯିବ। ତାକୁ ଭଲସେ ଚୁପୁଡ଼ିକି ତା'ର ପାଣି ବାହାର କରିଦେବା। ଦେଖନ୍ତୁ, ମୁଁ ଚୁପୁଡ଼ିକି ସବୁ ବାହାର କରିଦେଇଛି। ତାପରେ କରେଇ ବସେଇ ଦେଇଛି। ମୁଁ 2 ଚାମଚ ତେଲ ଦେଇଦେଇଛି, ରିଫାଇନ୍ ତେଲ। ଜିରା 1 ଚାମଚ ଫୁଟେଇ ଦେଇଛି, ସୋରିଷ 1 ଚାମଚ ଦେଇଛି, ଖସା ଦେଇଛି, ଧଳା ଖସା 1 ଚାମଚ, ଅଦା ଛେଞ୍ଚା ଦେଇଛି 1 ଚାମଚ, କଞ୍ଚା ଲଙ୍କା କାଟିକି ଦେଇଛି 1 ଚାମଚ, ଆଉ ଭୁର୍ସୁଙ୍ଗା ପତ୍ର ଦେଇଛି 2 ଚାମଚ, ମାନେ ଦୁଇଟି ଡାଳ କାଟିକି ଛୋଟ ଛୋଟ ତାକୁ ମୁଁ ଏଡ଼୍ କରିଛି। ଟିକେ ଭାଜିଦେବା। ଭାଜି ସାରିଲା ପରେ ପାଣି 1 କପ୍, ଯେଉଁ ଗୋଟେ ମେଜରିଂ କପ୍ ନେଇଥିଲି ସେଥିରେ ପାଣି ଦେଇଛି, ଆଉ ଚୁନା ବି ସେଇଥିରେ ହିଁ ମୁଁ ମାପିକି ନେଇଛି। ତାପରେ ଲୁଣ ଦେଇଛି, ଚିଲି ଫ୍ଲେକ୍ସ ଦେଇଛି, ଚାଟ୍ ମସଲା ଦେଇଛି 1 ଚାମଚ, ଆଉ ଜିରା ଗୁଣ୍ଡ ଦେଇଛି ହାଫ୍ ଚାମଚ, ଆଉ କଟା ପିଆଜ ଛୋଟ ଛୋଟ କାଟିକି ଗୋଟେ ଛୋଟ ପିଆଜ ତାକୁ ନେଇଛି। ଭଲସେ ମିକ୍ସ କରିଦେବା ଆଉ ଫୁଟିବାକୁ ଛାଡ଼ିବା। ତାକୁ ଫୁଟିଗଲେ ସେଇ ଆଳୁକୁ ଏଡ଼୍ କରିବା। ତାକୁ ମିକ୍ସ କରିଦେବା ଟିକେ। ମିକ୍ସ କରିକି ତାକୁ ଆମେ କଭର୍ କରିକି ଛାଡ଼ିଦେବା 5 ମିନିଟ୍। 5 ମିନିଟ୍ ଭିତରେ ସେ ଯାହା ସିଝିବା କଥା ଅଳ୍ପ ସିଝିଥିବ, ନ ସିଝିଲେ ବି କିଛି ନାହିଁ, ପରେ ସିଏ ଆପେ ଆପେ ସିଝିଯିବ। ଦେଖନ୍ତୁ, କଭର୍ ଖୋଲିକି ଦେଖିବା। ବର୍ତ୍ତମାନ ପୁରା ଟିକେ ହାଫ୍ ବଏଲ୍ ହେଇଯାଇଛି। ଏବେ ଆମେ ଚାଉଳ ଚୁନାକୁ ଏଡ଼୍ କରିବା। ମୁଁ ଟିକେ ଗୋଟେ କପ୍ରୁ ଟିକେ କମ୍ ଏଡ଼୍ କରିଛି, ମାନେ 4 ଭାଗରୁ 3 ଭାଗ। ଚାଉଳ ଚୁନାକୁ ଏଡ଼୍ କରିକି ତାକୁ ମିକ୍ସ କରିକି କଭର୍ କରିଦେବା। ସେ ସେଥିରେ ସିଝିଯିବ ଚାଉଳ ଚୁନା। ବହୁତ କ୍ରିସ୍ପି ବନିବ, ନିହାତି ବନେଇକି ଖାଇବେ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ମିକ୍ସ କରିଦେଇଛି। ବର୍ତ୍ତମାନ କଭର୍ କରିକି ତାକୁ ଛାଡ଼ିଦେବା 5 ମିନିଟ୍। 5 ମିନିଟ୍ ପରେ ଖୋଲିକି ଦେଖିବା। ଟିକେ ମିକ୍ସ କରିଦେବା। ଟିକେ ମିକ୍ସ କରିସାରିଲା ପରେ ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ସିଝି ଯାଇଛି ଚୁନା ସବୁ। ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଆପଣ ବନେଇକି ପିଲାମାନଙ୍କୁ ବି ଟିଫିନରେ ଦେଇପାରିବେ, ବହୁତ ବଢ଼ିଆ ଲାଗିବ ଆଉ ବହୁତ କ୍ରିସ୍ପି ବନିବ। ଦେଖନ୍ତୁ, ସବୁ ବାହାର କରିଦେଇଛି। ଏବେ ପାଣି ହାତ ହେଇକି ତାକୁ ଟିକେ ଚକଟି ଦେବା। ବହୁତ ଗରମ ଅଛି, ସେଥିପାଇଁ ତାତି ଯାଉଛି ମୋ ହାତ। ସେଇଥିପାଇଁ ମୁଁ ଆଉ ହାତରେ ନ କରି ଗୋଟେ ଗ୍ଲାସ୍ ସାହାଯ୍ୟରେ ତାକୁ ମେସ୍ କରିଛି। ଆଉ ଟାଣ ହେଇଗଲେ, ଥଣ୍ଡା ହେଇଗଲେ ସେ ଟାଣ ହେଇଯିବ, ଭଲସେ ହେବନି ମେସ୍ କରି। ସେଇଥିପାଇଁ ଗରମ ଗରମ ମାନେ ଟିକେ ଖାଲି ଗରମ ଥିବ ସେତେବେଳେ ମେସ୍ କରିବେ, ଚକଟି ଦେବେ ତାକୁ, ତାହେଲେ ଯାଇକି ନରମ ହେବ ଆଉ ଭଲସେ ଆପଣ ଗଢ଼ି ପାରିବେ। ଯାହା ବନେଇବା କଥା, ଯେଉଁ ସେପ୍ରେ ଆପଣ ବନେଇତେ ଚାହିଁବେ ସେଇ ସେପ୍ରେ ଆପଣ ବନେଇ ପାରିବେ। ଦେଖନ୍ତୁ, ଗୋଟେ do ବନେଇ ଦେଇଛି ମୁଁ। ଏମିତି do ବନେଇଦେବେ। ଏମିତି ପାଣି ହାତ ହେଉଥିବେ, ନହେଲେ ହାତରେ ଚିପକିବ ସବୁ। ଚାଉଳ ଚୁନା ନା, ସେ ବହୁତ ଚିପକେ, ସେଇଥିପାଇଁ ଟିକେ ପାଣି ହାତ ହେଇକି କରିବେ। ଏମିତି ଛୋଟ ଛୋଟ ଗୁଲା କରିବେ। ତାପରେ ଇଚ୍ଛା ଅନୁସାରେ ଆପଣ ସେପ୍ ଦେବେ। ଗୋଲ କରିପାରିବେ, ଚେପ୍ଟା କରିପାରିବେ କିମ୍ବା ସିଲିଣ୍ଡର ସାଇଜ୍ର ବି କରିପାରିବେ। ଦେଖନ୍ତୁ, ଏମିତି ଚେପ୍ଟା କରିଦେବେ। ଏମିତି କରିକି ମୁଁ ଅଲଗା ସେମିତି ରଖିଦେଇଛି। ମାନେ ଅଳ୍ପ କିଛି ମୁଁ କରିକି ତାପରେ ମୁଁ ଛାଣିଛି। ସେପଟେ ଛାଣିବା ଭିତରେ ଆଉ ଅଳ୍ପ ଯାହା ଥିବ ଆମେ ବନେଇଦେବା। ଆଉ ବନେଇବା ବହୁତ ସହଜ, କିଛି ଝଞ୍ଝଟ ନାହିଁ। ଆପଣ ବନେଇକି ନିହାତି ଖାଇବେ ଆଉ କମେଣ୍ଟରେ ନିହାତି ଜଣେଇବେ। ବହୁତ କମ୍ ଟାଇମ୍ରେ ହେଇଯିବ। ଧଣିଆ ପତ୍ର ଥିବ ତ ନିହାତି ଧଣିଆ ପତ୍ର ବି ଦେବେ, ବହୁତ ବଢ଼ିଆ ଲାଗିବ। ମୋ ପାଖରେ ଧଣିଆ ପତ୍ର ଥିଲାନି, ସେଇଥିପାଇଁ ମୁଁ ଭୃଷୁଙ୍ଗା ପତ୍ର ଦେଇଛି। ଦେଖନ୍ତୁ, ଏମିତି ସବୁ ବନେଇ ଦେଇଛି ମୁଁ। ଆଉ ସେପଟେ ତେଲ ଗରମ କରିଦେଇଛି। ତେଲକୁ ପୁରା ଗରମ କରିବେନି, ଅଳ୍ପ ଟିକେ ଗରମ କରିକି ତାପରେ ହେଉଛୁ ଦେବେ। ଏଗୁଡ଼ା ସବୁ ଛାଡ଼ିବେ ସେଇଠି। ବର୍ତ୍ତମାନ ଛାଣିବା। ଯେତିକି କରେଇରେ ଧରିବେ ସେତିକି ହିଁ ଦେବେ। ଆଉ ସେ ମୁଁ ସେଲ ଫ୍ରାଏ କରିଛି, ବେଶୀ ତେଲ ଦେଇନି, ଅଳ୍ପ ତେଲରେ ଛାଣିଛି ତାକୁ। ଗୋଟେ ପାରି ହେଇଗଲା, ଆଉ ପାରିଟା ଅଲଟେଇ ଦେବେ। ଦୁଇ ପାରି ଯେତେବେଳେ ଲାଲ ହେଇଯିବ ସେତେବେଳେ ବାହାର କରିଦେବେ। ଏମିତି ଲାଲ ହେଇଯିବ ଯେତେବେଳେ ବାହାର କରିଦେବା ଆମେ। ବର୍ତ୍ତମାନ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା, ଖାଇବାକୁ ସେମିତି କ୍ରିସ୍ପି ଲାଗିବ। ଆଉ ନେକ୍ସଟକୁ ମୁଁ ଛାଣି ଦେଇଛି। ତାକୁ ବି ବାହାର କରିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା। ନିହାତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।